ମହିଳାଙ୍କ ଆକାଉଣ୍ଟକୁ ଆସିଲା ସୁଭଦ୍ରା ଟଙ୍କା। ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। ମହିଳାଙ୍କ ମନରେ ଖୁସିର ଲହରୀ ଖେଳିଯାଉଛି, କାରଣ ମହିଳାଙ୍କ ଆକାଉଣ୍ଟରେ ଜମା ହୋଇଛି ସୁଭଦ୍ରା ଟଙ୍କା, ଯାହାକୁ ନେଇ ମହିଳାମାନେ ବ୍ୟାଙ୍କରେ ଭିଡ଼ ଜମାଇଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଅନେକ ଦିନ ହେଲାଣି ମହିଳାମାନେ ଅପେକ୍ଷା କରିଥିଲେ, କେବେ ସୁଭଦ୍ରା ଟଙ୍କା ଆକାଉଣ୍ଟରେ ଜମା ହେବ, କେବେ ସୁଭଦ୍ରା ଟଙ୍କା ପାଇବେ ମହିଳାମାନେ। ତେବେ ଦର୍ଶକ ବନ୍ଧୁ, ସବୁ ଅପେକ୍ଷାର ବର୍ତ୍ତମାନ ଶେଷ ହୋଇଛି। ମହିଳାମାନେ ଏବେ ଖୁସିରେ ଅଛନ୍ତି, କାରଣ ମୋହନ ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି। ମହିଳାମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିଛି। ତେବେ କେତେ ଟଙ୍କା ଆକାଉଣ୍ଟକୁ ଆସିଛି, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓଟି ପସନ୍ଦ ଆସୁଥିଲେ ଲାଇକ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ମୋହନ ସରକାର ନିର୍ବାଚନ ସମୟରେ କହିଥିଲେ କି ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କା ଦିଆଯିବ, ଯେଉଁ ଟଙ୍କାରେ ମହିଳାମାନେ ସ୍ୱାବଲମ୍ବୀ ହେବେ। ତେବେ ଏହାପରେ ଯେତେବେଳେ ବିଜେପି ରାଜ୍ୟରେ ସରକାର ଗଢ଼ିଥିଲା, ସେତେବେଳେ ମହିଳାମାନଙ୍କୁ ବାର୍ଷିକ ଦୁଇଟି କିସ୍ତିରେ 10,000 ଟଙ୍କା ଦେବାକୁ ଘୋଷଣା କରିଥିଲା, ଯାହାକୁ ନେଇ ମହିଳାମାନେ ବେଶ ଖୁସି ହୋଇପଡ଼ିଥିଲେ। ଆଉ ଏଥିସହିତ ମହିଳାମାନେ ସୁଭଦ୍ରା ଯୋଜନାରେ ଆବେଦନ କରି ସୁଭଦ୍ରା ଟଙ୍କା ପାଇବାକୁ ଅପେକ୍ଷା କରିଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁ ଅପେକ୍ଷାର ଶେଷ ହୋଇଛି। ଆକାଉଣ୍ଟ ଭେରିଫାଏ କରାଯାଇଛି ଆଉ ସମସ୍ତଙ୍କ ଆକାଉଣ୍ଟକୁ ଯାଞ୍ଚ କରିବା ପାଇଁ 1 ଟଙ୍କା ଲେଖା ପଠାଯାଇଛି। ତେବେ ଯେଉଁମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିଛି, ସେମାନେ ସୁଭଦ୍ରା ଟଙ୍କା 5000 ପ୍ରଥମ କିସ୍ତି ଅର୍ଥାତ୍ 17 ତାରିଖରେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିଛି ନା ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ଲେଖି